ବହୁତ ଆଇଲ୍ୟାଣ୍ଡ ରହିଛି, ଯାହା ଦେଖିବାକୁ ଭାରି ସୁନ୍ଦର ଲାଗିଥାଏ। ଆଇଲ୍ୟାଣ୍ଡ ଗୁଡ଼ିକ ବି ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ପ୍ରକୃତିର ଅଦ୍ଭୁତ ସୁନ୍ଦରତାକୁ ଦେଖିବା ପାଇଁ ସବୁବେଳେ ଲୋକମାନେ ଏଠାକୁ ଯାଆନ୍ତି। ଛୁଟି ସମୟରେ ଏକ ଭଲ ଆଇଲ୍ୟାଣ୍ଡକୁ ଯାଇ ଛୁଟିର ମଜା ନେଇଥାନ୍ତି। କିନ୍ତୁ ଏପରି କିଛି ଦ୍ୱୀପ ଅଛି, ଯାହା ଦୂରରୁ ବହୁତ ସୁନ୍ଦର, ହେଲେ ପାଖକୁ ଗଲେ ସେଠାରୁ ଫେରି ଆସିବା ଅସମ୍ଭବ। ତାହେଲେ ଆସନ୍ତୁ ଜାଣିବା ଏହି ବିପଦପୂର୍ଣ୍ଣ ଆଇଲ୍ୟାଣ୍ଡ ବିଷୟରେ। ଇଲ୍ତା ବା କୁଇମାଡା ଆଇଲ୍ୟାଣ୍ଡ, ଯାହା ବ୍ରାଜିଲରେ ରହିଛି। ଏହି ଆଇଲ୍ୟାଣ୍ଡ ବ୍ରାଜିଲରେ ଅବସ୍ଥିତ। କୁଇମାଡା ଦ୍ୱୀପର ଅନ୍ୟ ନାମ ସାପ ଦ୍ୱୀପ। ଏହାର ନାମରୁ ଜଣାପଡ଼ୁଛି ଯେ ଏହା କେତେ ଖତରନାକ ହୋଇଥିବ। ଏଠାରେ 4000ରୁ ଅଧିକ ବିଷାକ୍ତ ସାପ ଦେଖାଯାଇଥାନ୍ତି। ଏହି ଦ୍ୱୀପରେ ସୁନେଲି ଲାନ୍ସହେଡ୍ ପ୍ରଜାତିର ସାପ ଦେଖାଯାଆନ୍ତି, ଯାହା ଦୁନିଆର ସବୁଠୁ ବିଷାକ୍ତ ସାପ ମଧ୍ୟରୁ ଅନ୍ୟତମ। ଏହି ଦ୍ୱୀପକୁ ଥରେ ଯିଏ ଯାଇଛି, ସେ ଆଉ ଫେରିପାରି ନାହିଁ। ଏଥିପାଇଁ ସାପ ଦ୍ୱୀପକୁ ଯିବାକୁ ବ୍ୟାନ୍ କରାଯାଇଛି। ସବା ଆଇଲ୍ୟାଣ୍ଡ। ସବା ଦ୍ୱୀପ ନେଦରଲ୍ୟାଣ୍ଡରେ ଅବସ୍ଥିତ। ଏହି ଦ୍ୱୀପରେ ଅଧିକ ସମୁଦ୍ର ବାତ୍ୟା ଆସିଥାଏ। ଏହି ବାତ୍ୟାରେ ଦ୍ୱୀପ ପାଖରେ ଥିବା ସବୁ ଜାହାଜ ବୁଡ଼ିଯାଇଛି। 13 କିଲୋମିଟର ବ୍ୟାପୀ ଥିବା ଏହି ଦ୍ୱୀପର ସୁନ୍ଦରତା ଦେଖିବା ପାଇଁ ବହୁ ଲୋକ ଆସନ୍ତି। ଦୁନିଆର ସବୁଠୁ ବିପଦପୂର୍ଣ୍ଣ ଦ୍ୱୀପ ମଧ୍ୟରୁ ଏହି ଦ୍ୱୀପ ଅନ୍ୟତମ। ପୋଭେଗେଲିଆ ଆଇଲ୍ୟାଣ୍ଡ। ଏହି ଦ୍ୱୀପ ଇଟାଲୀରେ ଅବସ୍ଥିତ। ଏହି ଦ୍ୱୀପକୁ ମୃତ୍ୟୁର ଦ୍ୱୀପ ମଧ୍ୟ କୁହାଯାଏ। ଏପରି କୁହାଯାଏ ଯେ ଏହି ଦ୍ୱୀପକୁ ଗଲେ କେହି ଫେରି ଆସନ୍ତି ନାହିଁ। ସୂଚନା ଅନୁସାରେ ବହୁ ବର୍ଷ ପୂର୍ବରୁ ଏଠାରେ 1,60,000 ରୋଗୀଙ୍କୁ ଜିଅନ୍ତା ଜଳା ହୋଇଥିଲା। ସେବେଠାରୁ ଏହାକୁ ଭୂତ ଦ୍ୱୀପ ମଧ୍ୟ କୁହାଯାଏ। ରିୟୁନିୟନ ଆଇଲ୍ୟାଣ୍ଡ। ଏହି ଦ୍ୱୀପ ଆଫ୍ରିକାରେ ଅବସ୍ଥିତ। ଏହା ଅତି ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ। ଏହି ସ୍ଥାନକୁ ଯିବା ବହୁତ ବିପଦପୂର୍ଣ୍ଣ। ଏଠାରେ ବିପଜ୍ଜନକ ସାର୍କ ଅଛନ୍ତି, ଯାହା କିଛି କ୍ଷଣ ମଧ୍ୟରେ ମାରି ଦେଇପାରନ୍ତି। ଏଠାରେ ପହଁରିବା ପାଇଁ ସୀମିତ ସ୍ଥାନ ଅଛି। ଏହା ମଧ୍ୟ ଆପଣଙ୍କ ପାଇଁ ବିପଦ ସାଜିପାରେ। ନର୍ଥ ସେଣ୍ଟିନାଲ ଆଇଲ୍ୟାଣ୍ଡ। ଭାରତର ଆଣ୍ଡାମାନ ନିକୋବରଠାରେ ଥିବା ଉତ୍ତର ସେଣ୍ଟିନାଲ ଦ୍ୱୀପ ବହୁତ ସୁନ୍ଦର। 60 ବର୍ଗ ଫୁଟର ଏହି ଦ୍ୱୀପ ବହୁତ ବିପଜ୍ଜନକ। ଏଠାରେ ବସବାସ କରୁଥିବା ଲୋକଙ୍କ ସହ ବାହାର ଲୋକଙ୍କର କୌଣସି ସମ୍ପର୍କ ନାହିଁ। ସେଠାରେ ଥିବା ଲୋକମାନେ ବାହାର ଲୋକଙ୍କୁ ଦେଖିଲେ ମାରିଦିଅନ୍ତି। ଉତ୍ତର ସେଣ୍ଟିନାଲ ଦ୍ୱୀପକୁ ଥରେ ଗଲେ ଫେରି ଆସି ହୁଏ ନାହିଁ। ଏଥିପାଇଁ ସରକାର ଉତ୍ତର ସେଣ୍ଟିନାଲ ଦ୍ୱୀପକୁ ବ୍ୟାନ୍ କରିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।